ନିଆଳିରେ ଚାଲିଛି ଠିକାଦାରଙ୍କ ରାଜ। ଠିକାଦାରଙ୍କ ମନମାନିରେ ଚାଲିଛି ନିର୍ମାଣ କାର୍ଯ୍ୟ। ସବୁ ଜାଣି ନୀରବ ଦ୍ରଷ୍ଟା ସାଜିଛି ସ୍ଥାନୀୟ ପ୍ରଶାସନ। ସେପଟେ ଦୁର୍ଦ୍ଦଶା ଭୋଗୁଛନ୍ତି ଅଞ୍ଚଳବାସୀ। ନିଆଳିରୁ ବହାରଣାକୁ ସଂଯୋଗ କରୁଥିବା ରାସ୍ତା ପାର୍ଶ୍ୱର ଡ୍ରେନ୍ ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଏନେଇ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, କେନ୍ଦ୍ରୀୟ ଅର୍ଥ କମିଶନ ଅନୁଦାନ 5,40,426 ଟଙ୍କା ବ୍ୟୟ ଅଟକଳରେ 2021-22 ଆର୍ଥିକ ବର୍ଷରେ ଅନୁମୋଦନ କରାଯାଇ ନିର୍ମାଣ କରାଯାଇଥିଲା ଏହି କାର୍ଯ୍ୟ। ହେଲେ ଏହାର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର ହୋଇଥିବା ବେଳେ ସୂଚନା ଫଳକ ତିଆରି କରାନଯାଇ ସେହି ଗାଁର ଜଣେ ବ୍ୟକ୍ତିଙ୍କ ବ୍ୟକ୍ତିଗତ ପାଚେରୀରେ ସୂଚନା ଫଳକ ଲେଖାଯାଇଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ସେହିପରି ପୂର୍ବରୁ ଥିବା ଡ୍ରେନ୍ ଉପରେ ନୂତନ ଡ୍ରେନ୍ ନିର୍ମାଣ କରାଯାଇଥିବା ବେଳେ କେତେକ ସ୍ଥାନରେ ଘୋଡ଼ଣୀ ପଡ଼ିନଥିବା କାରଣରୁ ଲୋକମାନେ ଡ୍ରେନ୍ ଭିତରେ ପଡ଼ି ଖଣ୍ଡିଆ ଖାବର ହେବା ସହ ହାତ ଗୋଡ଼ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଏହି କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କରି ତରବରିଆ ଭାବେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ଓ ମଣ୍ଡଳ ଉନ୍ନୟନ ଅଧିକାରୀ ମିଳିମିଶି ଗତ 27/9/2022 ତାରିଖରେ ଉକ୍ତ ପଞ୍ଚାୟତର ପିଇଓଙ୍କ ଜମା ଖାତାକୁ ଟଙ୍କା ପଠାଇଥିବା ଜଣାପଡ଼ିଛି। ଅନ୍ୟପଟେ ଡ୍ରେନ୍ ନିର୍ମାଣରେ ଅନିୟମିତତା ଓ ଏହା ଅଧା କାର୍ଯ୍ୟ ହୋଇ ପଡ଼ି ରହିଥିବାରୁ ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ ଦାବି କରି ନିଆଳିର କଂଗ୍ରେସ ନେତା ସୌଭାଗ୍ୟରଞ୍ଜନ ବସ୍ତିଆଙ୍କ ନେତୃତ୍ୱରେ ଏକ ପ୍ରମୁଖ ଦଳ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ, ମଣ୍ଡଳ ଉନ୍ନୟନ ଅଧିକାରୀ, ଶାସନ ସଚିବ, ମୁଖ୍ୟମନ୍ତ୍ରୀ ଓ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଲିଖିତ ଭାବେ ଜଣାଇଛନ୍ତି।
ନିଆଳି ପଞ୍ଚାୟତରେ ଯେଉଁ ଡ୍ରେନ୍ଟି କାମ ହୋଇଛି, ଏଇଟା କୁତାମଜନି ମନ୍ଦିର ଠାରୁ ଗାୟସାହିର ଲାଷ୍ଟ ପର୍ଯ୍ୟନ୍ତ ଥିଲା କାମ ହେବା ପାଇଁକି। ସେଠି 5,40,000 ସମଥିଙ୍ଗ ଥିଲା ତାଙ୍କର ଏଷ୍ଟିମେଟ୍, ଯେଉଁ ପଇସା ଆସିଥିଲା। ଯେ ଅଧା କାମ କରି ଅଧା ଘୋଡ଼ଣୀ ପକାଇଛନ୍ତି, ଆଉ ଘୋଡ଼ଣୀ ପକାଇ ନାହାନ୍ତି। ଆଉ ସେ ଯେଉଁ କାମଟି ଡ୍ରେନ୍ କରାଯାଇଛି, ଡ୍ରେନ୍ର ନିୟମ ହେଉଛି ଦୁଇ ସାଇଡ଼୍ ତାଙ୍କର ଢଳେଇ ୱାଲ୍ ରହିବ, ଉପରେ ସ୍ଲାବ୍ ପଡ଼ିବ। କିନ୍ତୁ ସେ ପୁରୁଣା ପଥର ଆଉ ଇଟା ଦ୍ୱାରା ଏଠି ଡ୍ରେନ୍ କରିକି ତାକୁ ସ୍ଲାବ୍ ପକାଇଛନ୍ତି। ଅଧା ସ୍ଲାବ୍ ପକାଇଛନ୍ତି, ଅଧା ସ୍ଲାବ୍ ପକାଇ ନାହାନ୍ତି। ଏଠି ଯେହେତୁ ଗୋଟେ ଶିଶୁ ମନ୍ଦିରଟିଏ ଅଛି, ଏଠି ମନ୍ଦିରଟିଏ ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। କାରଣ ଏଠୁ ଏ ରାସ୍ତାରେ ବି ବାହାରଣା, ଜଗତସିଂହପୁର ଲୋକ ଯାଉଛନ୍ତି। ଏଠି ବି ସାଧାରଣ ଭାବରେ ଛୋଟ ମୋଟ ଛୋଟ ପିଲା, ଏଠି ବୁଢ଼ାବୁଢ଼ୀ ଆଉ ପିଲାଙ୍କର ବି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ସେମାନେ ବି ଏକୁ ଅନୁଧ୍ୟାନ କରୁନାହାନ୍ତି। କାମଟି ଯଦି ହେଉଛି, ବିନା ଜେଇରେ ଏଠି କାମ ହେଉଛି। ଜେଇ ସ୍ପଟ୍ ଉପରକୁ ଆସୁନାହାନ୍ତି, ଦେଖୁନାହାନ୍ତି, ଏଠି ବିଲ୍ କରାଯାଉଛି। ଆଉ ସେମାନେ ଚିନ୍ତା କରିଛନ୍ତି ସମ୍ପୂର୍ଣ୍ଣ ଭାବରେ ନିଆଳି ପଞ୍ଚାୟତରେ ଯାହା କିଛି କାମ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଆଖିରେ ଆଙ୍ଗୁଠି ଗେଜିକି ହରିଲୁଟ୍ କରିବାକୁ ବସିଛନ୍ତି। ଫଳକ ଟିକେ ଲାଗିଛି, ଫଳକ ପାଇଁ 2ରୁ 3 ହଜାର ଟଙ୍କା ଫଳକ ପାଇଁ ଆସୁଛି। ତେଣୁ ସେ ଏଭଳି ନିମ୍ନମାନ କାମ କରିଛନ୍ତି, ଏଇଟା ଜାଣି ରଖିବା ଦରକାର। ଗୋଟେ ପ୍ରାଇଭେଟ୍ ଲ୍ୟାଣ୍ଡରେ ପାଚେରୀରେ ଏଠି ଫଳକ କରାଯାଇଛି। ଏଇଟା ନିଶ୍ଚିତ ଭାବରେ ଏଠି ଜେଇ ନିଜେ ଆସିଥାନ୍ତେ, ଏଠି ନିଜ ପିଓ ଆସିଥାନ୍ତେ, ସେ ନିଜେ ଦେଖିଥାନ୍ତେ ଯେ ଆକ୍ଚୁଆଲି ଏଠି କ'ଣ କାମ ଚାଲିଛି।
ୟା ପାଇଁ ମାନେ 5,40,426 ଟଙ୍କା ଆସିଛି ଏବଂ ସେ ତାଙ୍କର କାମ କରିବା ପାଇଁ ଆମ ନିଆଳି ପଞ୍ଚାୟତରୁ ମାନେ ଏଜେନ୍ସିକି ସେମାନେ ଦେଲେ। ସରପଞ୍ଚ ନିଜେ ତାଙ୍କର ଡିପାର୍ଟମେଣ୍ଟ ୱାଇଜ୍ କାମ କଲେ, କିନ୍ତୁ କାମର ଯେଉଁ ଏଷ୍ଟିମେଟ୍ ଥିଲା ସେ ଅନୁଯାୟୀ କାମ କଲେନି, ସ୍ଲାବ୍ ପକାଇଲେନି। ଆମର ଏଇଟା ପୁରୁଣା କାମ ହେଇଥିଲା। ପୁରୁଣା କାମ ଉପରେ ପଥର ଖଣ୍ଡେ ଖଣ୍ଡେ ଥୋଇକି ମସଲା ମାରିକି ସେମାନେ ପେମେଣ୍ଟ କରିଦେଲେ, ଯେଉଁଟାକି ବର୍ତ୍ତମାନ ଆମର ଏଠି ଶିଶୁ ମନ୍ଦିରଟା ଅଛି, 1200 ପିଲା ପାଠ ପଢ଼ୁଛନ୍ତି। ଏ ବାଟରେ ବହୁତ ଜଗତସିଂହପୁର ଗାଡ଼ି ଯିବା ଆସିବା କରୁଛି ବହୁତ, ଯେଉଁଥିପାଇଁ ସାଇଡ଼୍ ମାରିଲା ବେଳକୁ ଲୋକ ପଡ଼ୁଛନ୍ତି ଡ୍ରେନ୍ ଦେହରେ। ଓପନ୍ ଡ୍ରେନ୍ ନା, ଲୋକଙ୍କର ବର୍ଷା ପାଣି ବାହାରିଲେ ଏ ଡ୍ରେନ୍କୁ ବାହାରିବ ବର୍ଷା ଦିନେ, ସେ ପାଣି ମଧ୍ୟ ଯାଉନି। ତେଣୁ ଏଇଟା ଏତେ ଅସୁବିଧା ସୃଷ୍ଟି କରୁଛି ସମସ୍ତଙ୍କ ମନ ଭିତରେ। ପିଲା, ଛୋଟ ପିଲା ପଇଲା ମାନେ ବାପା ମା ମାନେ କମ୍ପ୍ଲେନ୍ କରୁଛନ୍ତି, ସମସ୍ତେ କମ୍ପ୍ଲେନ୍ କରୁଛନ୍ତି, କିନ୍ତୁ ତାର ପ୍ରତିକାର ନାହିଁ।
ମୁଁ ଏଠି କାମ କରୁଥିବା ସମୟରେ ଏଠି ସ୍ଲାବ୍ ପଡ଼ିନାହିଁ ତ ପଡ଼ିକି ଭାଙ୍ଗିଗଲା ହାତ। କହିଲା କ'ଣ ତାଙ୍କୁ ଯେ ଆମର ଏଇ ଯାଏଁ ବିଲ୍ ହେଇଛି, ଆମେ ଏଇ ଯାଏଁ କରିବୁ, ଆଡ଼ିକି ଆମର ବିଲ୍ ନାହିଁ, କିଛି ନାହିଁ, ଆମେ କରିପାରିବୁନୁ। ଏମିତି କରି ଏଠି ବି ଆଉ ଜଣେ ବୃଦ୍ଧ ଲୋକ ବି ପଡ଼ିକି ତାଙ୍କର ଖଣ୍ଡିଆ ଖାବରା ହେଇଛନ୍ତି। ସେଦିନ ଗୋଟେ ସ୍କୁଲ ପିଲା ବି ଏଠି ପଡ଼ି ଯାଇଥାନ୍ତା। ତ ଏମିତି ଅସୁବିଧା ହେଉଛି ଆମକୁ। ମୋର ହାତଟା ଭାଙ୍ଗି ଯାଇଛି। ହାତଟା, ଏଇ ଛାତିଟା ମାଡ଼ ହେଇଛି, ଏଇଟା ପୁରା ମାଡ଼ ହେଇଛି। ଯେଉଁ କାମ କରୁଥିଲେ ମୁଁ ତାଙ୍କୁ କହିଥିଲି, ତ ସେ କହିଲେ ଆମର ସେଇ ଯାଏଁ ବିଲ୍ ହେଇଛି କୁତାମଚଣ୍ଡୀ ମନ୍ଦିର ଲାଷ୍ଟ ପର୍ଯ୍ୟନ୍ତ, ଆଉ ସାଡ଼ିକି ଆମର ବିଲ୍ ହେଇନି, ତ ଆମେ କରିପାରିବୁନୁ ଏବେ।
ନିଆଳିରୁ ମନୋଜ ନାୟକଙ୍କ report, A1 Odisha.
Royal Hospital and Research. Facilities available: Advanced OT, minor OT, recovery room, AC, non-AC, general bed, AC cabin, 24 into 7 power supply, 24 into 7 ଫାର୍ମାସିର ସୁବିଧା ପାଇପାରିବେ। Royal hospital and research, Darga Bazar, Petin Sahi, Cuttack.